ପୁଣି ଖାକିରେ ଲାଗିଲା କଳଙ୍କର ଛିଟା। ପୋଲିସ ଏସ୍ଆଇ ମହିଳାଙ୍କର ସବୁ ସାରିଦେଲା। ବିବାହର ପ୍ରଲୋଭନ ଦେଖାଇ କରିଦେଲା ମହିଳାଙ୍କ ସହ ଏମିତି। ପୁଣି ଖାକିରେ ଲାଗିଛି କଳଙ୍କର ଛିଟା। ପୋଲିସ ହୋଇ ମହିଳାଙ୍କ ସହ କରୁଥିଲା ଏମିତି କାମ। ଦେହର ଭୋକ ମେଣ୍ଟାଇବାକୁ ପୋଲିସ ବାବୁ ଦେଉଥିଲେ ମହିଳାଙ୍କୁ ମିଛ ପ୍ରତିଶ୍ରୁତି। ଆଉ ବିବାହର ପ୍ରଲୋଭନ ଦେଖାଇ ମହିଳାଙ୍କ ପାଖରୁ ନିଜର ସବୁ ସ୍ୱାର୍ଥ ପୂରଣ କରିବା ପରେ, ମହିଳାଙ୍କ ସବୁ ସାରିଦେବା ପରେ ରାସ୍ତାରେ ଫୋପାଡ଼ି ଦେଇ ଦେଖାଇଲେ ନାଲି ଆଖି।
ସେ କ'ଣ କରୁଛନ୍ତି ନା ମୋ କଥା ମାନେ କିଛି ବୁଝୁନାହାନ୍ତି କି ମୋତେ କହୁନାହାନ୍ତି, ମୋତେ କହୁଛନ୍ତି ତୁ ଯା ଘରକୁ ପଳା।
ହଁ ଆଜ୍ଞା, ଜଣେ ନିରୀହ ବିବାହିତା ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ କହି ମନ ଇଚ୍ଛା ନିଜର ସ୍ୱାର୍ଥ ପୂରଣ କଲେ। ଆଉ ସିନ୍ଦୁର ପିନ୍ଧାଇ ସୁନ୍ଦରୀ କରିବାକୁ ପ୍ରତିଶ୍ରୁତି ଦେଇ ସବୁ ସ୍ୱାର୍ଥ ପୂରଣ କରିବା ପରେ ପାଦରେ ଆଡ଼େଇ ଦେଇ ଚାଲିଗଲେ। କେବଳ ଏତିକି ନୁହେଁ, ମହିଳା ଜଣକ ପ୍ରତିବାଦ କରିବାରୁ ଖାକି ପୋଷାକର ଧମକ ଦେଇ ମୁଁ ଜଣେ ପୋଲିସ, ତୁମର କିଛି କରିପାରିବୁ ନାହିଁ କହି ଧମକ ମଧ୍ୟ ଦେଇଥିଲେ। ତେବେ ମହିଳା ଜଣକ ଏବେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ଆଉ ପୁରା ଘଟଣା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରାଇ ଦେବ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡିର ପୂର୍ବତନ ଏସ୍ଆଇ ଚିତ୍ତରଞ୍ଜନ ଜେନା ଏକ ନିରୀହ ବିବାହିତ ମହିଳା ମଧୁସ୍ମିତା ନାୟକଙ୍କୁ ପ୍ରେମ ବିବାହର ପ୍ରଲୋଭନ ଦେଖାଇ ଅଧା ରାସ୍ତାରେ ଛାଡ଼ିଦେଇ ମୋ ସହ ପୋଲିସ ପ୍ରଶାସନ ଅଛି, ତୁମର କ'ଣ କରିବୁ କହି ଧମକ ଦେଇଥିବା ସୂଚନା ମିଳୁଛି। ନିରୀହ ମହିଳା ଜଣକ କିଛି ଉପାୟ ନ ପାଇ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଆଉ ଆଗାମୀ ଦିନରେ ଯଦି କୌଣସି ନ୍ୟାୟ ନ ମିଳେ, ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ନାରେ ଧାରଣା ଦେବେ ବୋଲି କହିଛନ୍ତି ମଧୁସ୍ମିତା ନାୟକ। ତେବେ ଦେଖିବାକୁ ବାକି ରହିଲା ଏହି ନିରୀହ ମହିଳାଙ୍କୁ ଆରକ୍ଷୀ ଅଧୀକ୍ଷକ କେଉଁ ନ୍ୟାୟ ପ୍ରଦାନ କରୁଛନ୍ତି।
ଅଫିସ୍ ଆସିଥିଲି କି ମୋର ପୂର୍ବରୁ ବାହାଘର ହେଇଥିଲା। ପୂର୍ବରୁ ବାହାଘର ହେବା ଭିତରେ ପାରିବାରିକ କଳହକୁ ନେଇକି ମୋ ସ୍ୱାମୀ ମୋତେ ବହୁତ ଟର୍ଚର୍ କରୁଥିଲେ, ମାରଧର କରୁଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ନିର୍ଯାତନା ଦେବା ଭିତରେ ଲାଷ୍ଟକୁ ବାଧ୍ୟ ହୋଇକି ମୁଁ ଆସିଥିଲି, ପୋଲିସର ସହାୟ ନେବା ପାଇଁ ମୁଁ ଆସିଥିଲି। ତ ତାରି ଭିତରେ ମୋତେ ଆମ ଗାଁ, ଆମ ଘର ହେଉଛି ନାଇଁ, ବାଲିଚନ୍ଦ୍ରପୁରକୁ ଯାଇଥିଲି ମୁଁ ଯେଉଁ କେସ୍ କରିବା ପାଇଁ। କେସ୍ କଲା ଭିତରେ ସେ ମୋତେ ଚଣ୍ଡିଖୋଲରେ ଯେତେବେଳେ ଏସ୍ଆଇ ଚିତ୍ତରଞ୍ଜନ ଜେନା ଥିଲେ, ସେ କ'ଣ ସେତେବେଳେ ସେ ଚଣ୍ଡିଖୋଲ ଫାଣ୍ଡିର ଇନଚାର୍ଜ ଥିଲେ। ଇନଚାର୍ଜ ଥିବା ଭିତରେ ସେ ମୋର କେସ୍ ବୁଝୁଥିଲେ। କେସ୍ ବୁଝିବା ସହିତ ମୋ ସ୍ୱାମୀକୁ ଫରୱାର୍ଡ଼ କରୁଥିଲେ। ଫରୱାର୍ଡ଼ କରିବା ପରେ, ଫରୱାର୍ଡ଼ କରିବା ଭିତରେ ସେ ମୋ କେସ୍ ବୁଝୁଥିଲେ, ତା ସହିତ ବି ମୋର ଯେଉଁ ଯାନି ଯୌତୁକ ଯାହା ବି ଯେତିକି ଥିଲା ଆଣିଥିଲେ। ଆଣିବା ସହିତ ମୋତେ କହିଲେ କି ତୁମେ କାନ୍ଦି ବୋବେଇକି ମୋ ପାଖରେ ସବୁବେଳେ ଫୋନ୍ କଲେ। ଫୋନ୍ କରିକି ମୋତେ ବ୍ଲାକ୍ ମାନେ ଇମୋସନାଲ୍ ହେଇଗଲେ ମୋ ସହିତ। ଇମୋସନାଲ୍ ହେଇକି ମୋତେ କହିଲେ। କହିବା ପରେ ସେଠୁ ମୋତେ କହିଲେ କି ତୁମେ ସବୁବେଳେ ଏମିତି ଯେଉଁ ଇଏ କରନା, ମୁଁ ତୁମ ସହିତ ଅଛି। ମୋ ଘର, ମୋର ପରିବାରରେ ମୋର କେହି ନାହିଁ, ତୁମେ ଏକୁଟିଆକୁ ମୁଁ ଏକୁଟିଆ, ତୁମର ଯାହା ସିଚୁଏସନ୍ ମୋର ସେଇଆ ସିଚୁଏସନ୍। ଇମୋସନାଲ୍ ସବୁବେଳେ କରେଇଲେ। ଆଉ ଇମୋସନାଲ୍ କରେଇକି ବାରମ୍ବାର ଫୋନ୍ କଲେ। ଫୋନ୍ କଲା ଭିତରେ ମୋତେ ସେଠୁ କହିଲେ କି ତୁମେ ଗୋଟେ କାମ କର, ମୋର ବି କେହି ନାହିଁ ତ ତୁମର ବି କେହି ନାହିଁ, ତ ଆମେ ଗୋଟେ କାମ କରିବା, ଆମେ ସ୍ୱାମୀ ସ୍ତ୍ରୀ ହେଇକି ଆମେ ରହିବା, ଘର ସଂସାର କରିବା, ସ୍ୱାମୀ ସ୍ତ୍ରୀ ହେଇକି ରହିବା। ରହିବା ଭିତରେ ସେଠୁ ଯାହା ବି ହେଲା, ମୋତେ ବି ସେ ନିଜେ ଯାଇଥିଲେ, ମୋତେ ବି ମୋ ଘରକୁ ବି ଯାଇକି ମୋତେ ସାଙ୍ଗରେ ଧରିକି ଆସିଥିଲେ। ଧରିକି ଆସିଲା ପରେ ସେ ଏବେ ମୋତେ ରଖିଲେ। ରଖିଲା ଭିତରେ ଯାହା ବି 2 ବର୍ଷ ଭଲରେ ଆମର ଚାଲିଲା।
କୋଉଠି କୋଉଠି ନେଇ ରଖିଥିଲେ ଆପଣ?
ଚଣ୍ଡିଖୋଲ ଫାଣ୍ଡିରେ ନେଇକି ରଖିଥିଲେ, ସରି, ନେଉଳପୁରରେ ନେଇକି ରଖିଥିଲେ। ନେଉଳପୁରରୁ ଚଣ୍ଡିଖୋଲ 4-5 ଜାଗାରେ ମୋତେ ନେଇକି ରଖିଥିଲେ। ରଖିଲା ପରେ ସେ ରଖିଲା ପରେ ତାପରେ ଜାରକାରେ ରଖିଲେ, ଶାନ୍ତି ବଜାରରେ ରଖିଲେ। ଏବେ ବି ମୁଁ ଶାନ୍ତି ବଜାରରେ ଘର ଭଡ଼ା ଅଛି, କିନ୍ତୁ ଭଡ଼ା ବି ଦେଉନାହାନ୍ତି ସେ। ରଖିଲା ପରେ ଏବେ ସେ କ'ଣ କରୁଛନ୍ତି ନା ମୋ କଥା ମାନେ କିଛି ବୁଝୁନାହାନ୍ତି କି ମୋତେ କହୁନାହାନ୍ତି। ମୋତେ କହୁଛନ୍ତି ତୁ ଯା ଘରକୁ ପଳା, ତୋର କିଛି ମାନେ ରହିବାର ନାହିଁ, ତୁ ଘରକୁ ପଳା। ମୋତେ ହଁ, ସେଇଟା ମହାବିନାୟକରେ ବିବାହ କରିଥିଲେ, କିନ୍ତୁ ଘର ଲୋକ ଯେହେତୁ ମୋର ସେପଟେ କେସ୍ ଚାଲିଥିଲା, ହଜବେଣ୍ଡ ସହିତ ମୋର କେସ୍ ଚାଲିଥିଲା, ସେଟାକୁ ସେ ନର୍ମାଲି ମାନେ ଘୋଡ଼େଇକି ରଖିବା ପାଇଁ ଚାହୁଁଥିଲେ। ଆଉ
ପରିବାର ଲୋକ ଆପଣ ଜାଣିଥିଲେ ନା ବାହାଘର?
ହଁ, ପରିବାର ଲୋକ ସମସ୍ତେ ଜାଣିଥିଲେ। ଖାଲି ମୋ ପରିବାର ଜାଣିଥିଲେ, ବାକି ଆଉ ମାନେ ବେଶୀ କିଛି କେହି ଇଏ କରିନଥିଲେ, କିନ୍ତୁ ସମସ୍ତେ ଜାଣିଥିଲେ, ପରିବାର ଲୋକ ଜାଣିଥିଲେ।
ଧର 2 ବର୍ଷ ଧରି ଆପଣ ତ ଥିଲେ ତାଙ୍କ ସହିତ, ପୁଣି ଅସୁବିଧା କ'ଣ ହେଲା ତାଙ୍କ ସହିତ?
2 ବର୍ଷ ପରେ ଅସୁବିଧା କ'ଣ?
କ'ଣ କି ଯେତେବେଳେ ମୁଁ ତାଙ୍କ ଘର ମ୍ୟାଟର୍ କଥା ଜାଣିଲି, ଜାଣିଲା ପରେ ସେଇଠୁ ଅସୁବିଧାଟା ଆରମ୍ଭ ହେଇଛି। ଆଉ ତାଙ୍କ ଘର ମ୍ୟାଟର୍ ମାନେ ତାଙ୍କ ଘରେ ଅଛନ୍ତି, ତାଙ୍କର ଆହୁରି ସ୍ତ୍ରୀ, ପିଲା, ଛୁଆ ସମସ୍ତେ ଅଛନ୍ତି।
ତାଙ୍କ ଘର ମ୍ୟାଟର ମାନେ କ'ଣ? ସେ କୋଉଠି ଅଛନ୍ତି?
ସିଏ ଏବେ ପାଣିକୋଇଲି ହେଡ଼କ୍ୱାର୍ଟରରେ ଅଛନ୍ତି। ସେ ସେଇଠି ବି ଚାକିରି କରୁଛନ୍ତି, SI ଅଛନ୍ତି।
ତାଙ୍କ ଫ୍ୟାମିଲିଙ୍କ ସହ ଅଛନ୍ତି ନା?
ମାନେ କ'ଣ?
କହିପାରିବେନି ସେ ବିଷୟରେ ଜାଣିନି, କୁହ।
ମୁଁ ସେଇଟା କହିପାରିବିନି, ସେ ଫ୍ୟାମିଲି ସହ ଅଛନ୍ତି କି କ'ଣ ଅଛନ୍ତି, ମୁଁ ସେଇଟା କହିପାରିବିନି।
ଏବେ ସେ କ'ଣ କହୁଛନ୍ତି? ଆପଣ ତ ଜାଣିଲେ ତ ତାଙ୍କ ଫ୍ୟାମିଲି ସମ୍ପର୍କରେ, ଆପଣ ତାଙ୍କୁ ପଚାରିଥିବେ, ସେ କ'ଣ କହିଥିଲେ କି ଆପଣଙ୍କୁ?
ସେ ମୋତେ ମିଛ କହୁଛନ୍ତି। ଏବେ ପରିବାର ମୋ ସପୋର୍ଟରେ ଅଛି, ତୁ କ'ଣ କରିବା କଥା କରୁଛୁ କର, ମୋ ପରିବାରକୁ ମୁଁ ଦେଖିବି, ତୁ ତୋ ବାଟରେ ତୁ ରହ, ତୁ ଯେମିତି ଥିଲୁ ତୁ ସେମିତି ହେଇକି ରହ, ତୋ ଘରେ ତୁ ରହ, ତୋ ସହିତ ମୋର କିଛି ସମ୍ପର୍କ ରଖିବାର ନାହିଁ, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ କ'ଣ ହେବା ଦରକାର?
ବର୍ତ୍ତମାନ ସେ ଲୋକକୁ ଶାସ୍ତି ଦରକାର, ତା ସହିତ ହେଉଛି ଚାକିରିରୁ ବହିଷ୍କାର କରିବା ଦରକାର। ସବୁଦିନ ପାଇଁ ସେ ଲୋକକୁ ଚାକିରିରୁ ତଡ଼ି କାଢ଼ିଦେବା ଦରକାର। ଏମିତି
ଯଦି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ନ ମିଳେ ପୋଲିସ ପ୍ରଶାସନ ତରଫରୁ, ତାହେଲେ ଆପଣ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଯଦି ସେ ନ ନେଲେ ଲାଷ୍ଟକୁ ମୁଁ ଏସ୍ପିଙ୍କ ଅଫିସରେ ଧାରଣା ଦେଇକି ବସିବି, ଆଉ କ'ଣ।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।